କରି ଖୋଜି ନେଲି, ମାତ୍ର କାହାର ବି ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ଶିହରଣରେ, ମଦନର ଫୁଲସରେ ମଉଳି ଯାଏ ଶରୀର ମୋହର। କଣ କରିବି, କେଉଁଆଡ଼େ ଯିବି? ଆରେ, ଏହି ତ ତରୁଛାଇ ମୂଳେ କେହି ଦୁହେଁ କରିଛନ୍ତି ବିଶ୍ରାମ, ଯାଇ ଦେଖେ। ଆହା, କି ସୁନ୍ଦର, କି ଲୋଭନୀୟ ଦୁହେଁ। ଆଚ୍ଛା, କହିପାରିବ ଯୁବକ, କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ଦଣ୍ଡ ଦେଇଛି ନା କିବା କାରଣେ ଏଇ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଏ ଯୁବକ, ଆସ, ମୋ ପାଖକୁ ଆସ ନା। ମୋର ଏଇ ନାଲିଆ ନାଲିଆ ଓଠରେ ମୁଁ ତୁମକୁ ଗୋଟେ ଉମ୍ମା ଦବାକୁ ଇଚ୍ଛା ହଉଛି।
ତୋତେ କିଏ
ଆସ ନା।
ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଆହା, ହଇରେ ଜଟାଧାରୀ, ଆ ମତେ ଗୋଟେ ଚୁମାଟି ଦେ ନା, ମୋ ଦେହ ଯାଉଛି
ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ବେଶ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ବେଶ ଯୋଗ୍ୟ ନୁହେଁ ତୋର। ଛାଡ଼ି ଯୌବନ ଭାର, ସାଜି ଦେବି ତନୁ ତୋର ରେ ବୀର, ସାଜି ତନୁ ଦେବି ତୋର। ନିଜକୁ ଅବିଚାର ମାରିଲେ କାମେଶ୍ୱର, ନିଜକୁ ଅବିଚାର ମାରିଲେ କାମେଶ୍ୱର, ମୋ ଦେହ
ଆରେ
ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଯୁବକ, ଏହି ନିର୍ଜନ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ବିହାର? ଭୟାନକ ବନପଥ ଏହି, ଦୁଷ୍ଟ ହିଂସ୍ର ଜନ୍ତୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ହେ ବୀର, ମନେ ହୁଏ ମୋର ରାଜକୁମାର ପରି ଦିଶ, କିମ୍ବା କାରଣେ ଏଇ ତପସ୍ୱୀ ବେଶ ଧରି ଭ୍ରମୁଚ କାନନେ। କୁହ ଯୁବକ, ଆରେ କୁହ ନା।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତବ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ଅସ୍ତ୍ର ଶସ୍ତ୍ର, ତୁମ ପକ୍ଷେ ଘଟିପାରେ କିଛି ସମସ୍ୟା। ଦେଖୁଛ, ସାଥିରେ ଅଛି ଅର୍ଦ୍ଧାଙ୍ଗିନୀ, ସ୍କନ୍ଦେ ଅଛି ଧନୁଶରାସନ। ଯକ୍ଷ ରକ୍ଷ କିନ୍ନର ଏକାବାଣେ ଧୂଳିରେ ହୋଇବେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୋର, କାହାର ଦୁଲ୍ଲନୀ, ଯୌବନ ମତରେ କିପା ବୋଲୁଛ କାନନେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ କେ ମତେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଆଉ ଧରିବା ପାଇଁ ନାହିଁ ମୋର ପଥ।
କିଏ କିଏ ତୁମେ ଦେବୀ? କଣ ହୋଇଛି ତୁମର? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ଗୋଟେ ବିବାହିତ ପତ୍ନୀ। କିଛି ଭୟ କରେ ନା? ତୁମର ସ୍ୱାମୀ କୌଣସି ଭୁଲ ଦେଖି ଏଇ କାନନ ମଧ୍ୟକୁ ତଡ଼ି ଦେଇଛନ୍ତି ନା କୋଉ ଅଭିଳାଷେ ବୁଲୁଛି କାନନ ମଧ୍ୟରେ? କୁହ।
ନା ମା, ସେପରି କିଛି ନୁହେଁ।
ଆଉ କିପରି?
ଘର ମୋର ସ୍ୱର୍ଣ୍ଣମୟ ଲଙ୍କା।
ହଁ।
ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପନଖା।
ପ୍ରଭୁ।
ହେଲେ ମାତା, ଭାଇ ମୋର ଲଙ୍କା ଅଧୀଶ୍ୱର ପ୍ରତାପୀ ରାବଣ।
ହଁ। ପ୍ରଭୁ।
କୁମ୍ଭକର୍ଣ୍ଣ ମୋର ସାନଜ ଭ୍ରାତ। ମାତା, ବିବାହ ହବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏଇ ସଂସାର ଲୀଳା ତ୍ୟାଗ କରିଛନ୍ତି।
ହଁ। ଓହୋ, ସତରେ?
ହଁ ମା, ଛାଡ଼, ମୋ ଭାଗ୍ୟରେ ଯାହା ଥିଲା ତାହା ହେଲା।
ହଁ ଦେବୀ।
ହେଲେ ବୀର, ମୋ ପରିଚୟ ତ ପାଇଲ, କାହିଁ ତୁମ ପରିଚୟ ଦେଲ ନାହିଁ ତ?
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏଇ ମୋର ବିବାହିତ ସ୍ତ୍ରୀ ଜନକ ଋଷିଙ୍କ ସୁତା, ନାମୟାଙ୍କ ସୀତା। କନିଷ୍ଠ ଭ୍ରାତା ମୋର ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ବୁଲୁଛି କାନନେ।
ହେ ବୀର, ଯୌବନର ଭାର ନ ପାରିଣ ସହି ପାଗଳୀଙ୍କ ପରି ବୁଲୁଛି ଏଇ କାନନ ମଧ୍ୟରେ। ତେଣୁକରି ଏଇ ଅଭାଗିନୀ ରମଣୀର ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ବୀର ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସୁନ୍ଦରୀ, ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରିବ, ଫଳମୂଳ ଖାଇ ଦୁଃଖ କଷ୍ଟରେ କାଳିପାତ ନ କରିବା ଉଚିତ। ଏକ ତ ମୁଁ ବିବାହିତ ସ୍ତ୍ରୀ, ପୁଣି ମତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ତୁମେ ଅନ୍ୟତ୍ର ଯାଇପାର।
ହେ ବୀର, ବହୁ ଆଶା ନେଇ ଆସିଅଛି ମୁଁ ତୁମ୍ଭରି ପାଶେ। ମନା କର ନାହିଁ ବୀର, ମନା କର ନାହିଁ। ତୁମେ ଯେବେ ମନା କରିବ, ଏଇ ଦେଖ ତୁମରି ଆଗରେ ଆତ୍ମହତ୍ୟା କରିବି ନିଶ୍ଚୟ।
ପ୍ରଭୁ, ସେ ଆତ୍ମହତ୍ୟା କରୁ କି କଣ କରୁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଚାଲ ପ୍ରଭୁ, ଏ ସ୍ଥାନ ଛାଡ଼ି ଆମେ ଶୀଘ୍ର ଚାଲିଯିବା।
ଛି ବୀର, ତୁମେ ଏତେ ନିଷ୍ଠୁର, ଗୋଟିଏ ନାରୀକୁ ଆତ୍ମହତ୍ୟା କରିବା ପାଇଁ ଛାଡ଼ି ଦେଉଛ। ତୁମ ମନ କଣ ଏତେ ନିଷ୍ଠୁର? ଦୟା କର, ଦୟା କର।
ମତେ ଗ୍ରହଣ କରନ୍ତୁ ବୀର।
ସୁନ୍ଦରୀ, ଦେଉଛି ଶ୍ରୀହସ୍ତ ପତ୍ରିକା, ଦେବ ନେଇ ଲକ୍ଷ୍ମଣକୁ ତୁମେ। ଆସ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲ ସୀତା।